ଆସୁଛନ୍ତି ପବିତ୍ର ଜାନୁଆରୀ 26।
ଇଣ୍ଡିଆନ୍ ଆଇଡଲର ପବନଦୀପ ରାଜନ ଏବଂ ଅରୁଣିତା କାଞ୍ଜିଲାଲ ମଧ୍ୟ ଆସୁଛନ୍ତି। ହ୍ୟାଲୋ, ହାଇ, ନମସ୍କାର। ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ମୁଁ ବର୍ତ୍ତମାନ ଆସିଛି ବାରିପଦାର ଜଗଦ୍ଧାତ୍ରୀ ମେଳା ବୁଲିବା ପାଇଁ, ହେଲା କି? ତ ଚାଲନ୍ତୁ ବର୍ତ୍ତମାନ ବୁଲିବା ବାରିପଦାର ଜଗଦ୍ଧାତ୍ରୀ ମେଳା। ଏଇ ମୋ ପଛଆଡ଼େ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଏଣ୍ଟ୍ରାନ୍ସ ଗେଟ୍, ହେଲା କି? ତ ଚାଲନ୍ତୁ ବୁଲିବା ବାରିପଦାର ଜଗଦ୍ଧାତ୍ରୀ ମେଳା। ତ ଏଇଟା ହେଉଛି ଗେଟ୍, ଏଇଟା ହେଉଛି ଏଣ୍ଟ୍ରାନ୍ସ। ଚାଲନ୍ତୁ ଯିବା ଭିତରକୁ।
ଏ ବର୍ଷ ଜଗଦ୍ଧାତ୍ରୀ ମେଳାରେ ଦୁବାଇର ବୁର୍ଜ ଖଲିଫା ସଦୃଶ ତୋରଣଟିକୁ ନିର୍ମାଣ କରାଯାଇଛି। ପଶ୍ଚିମବଙ୍ଗ ରାଜ୍ୟର 100ରୁ ଉର୍ଦ୍ଧ୍ୱ କାରିଗରମାନେ ମିଶିକି ଏହି ତୋରଣଟିକୁ ନିର୍ମାଣ କରିଛନ୍ତି।
ମୁନା ବାବୁ ଯେତେବେଳେ
ତ ମୁଁ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛି ବାରିପଦାର ଜଗଦ୍ଧାତ୍ରୀ ମେଳାରେ। ପଛଆଡ଼େ ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ ବର୍ତ୍ତମାନ ବୁଲିବା ବାରିପଦାର ଜଗଦ୍ଧାତ୍ରୀ ମେଳା, ଦେଖିବା କ'ଣ କ'ଣ ସବୁ ନୂଆ ନୂଆ ସବୁ ଷ୍ଟଲ୍ ଆସିଛି।
ତ ଏଇଟାରୁ ଆମେ ଆସିଲେ ଆଉ ଏଇଟା ହେଉଛି ଜଗଦ୍ଧାତ୍ରୀ ମେଳାର ପ୍ରଥମ ଷ୍ଟଲ୍। ତ ଚାଲନ୍ତୁ ବର୍ତ୍ତମାନ ବୁଲି ବୁଲି ଦେଖିବା। ବହୁତ ବଡ଼ ମେଳାଟା, ହେଲା କି? କେତେ ସବୁ ଷ୍ଟଲ୍ ଆସିଛି, କ'ଣ କ'ଣ ସବୁ ଷ୍ଟଲ୍ ଆସିଛି, ନୂଆ ନୂଆ କ'ଣ ସବୁ ଷ୍ଟଲ୍ ଆସିଛି ଦେଖିବା। ଏବଂ ଚଳିତ ବର୍ଷ ଜଗଦ୍ଧାତ୍ରୀ ମେଳାରେ ମୋଟ 350ରୁ ଉର୍ଦ୍ଧ୍ୱ ଷ୍ଟଲ୍ ଆସିଛି। କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରୁ ମଧ୍ୟ ଷ୍ଟଲ୍ ଏଥର ଜଗଦ୍ଧାତ୍ରୀ ମେଳାକୁ ଆସିଛି। ବିହାର, ବେଙ୍ଗଲ, ଝାଡ଼ଖଣ୍ଡ ଏ ରାଜ୍ୟରୁ ମଧ୍ୟ ଚଳିତ ବର୍ଷ ଜଗଦ୍ଧାତ୍ରୀ ମେଳାକୁ ଷ୍ଟଲ୍ ଆସିଛି। ଏଇଠି ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ଗାଁରେ ସବୁ ବିଭିନ୍ନ ଗ୍ରୁପ୍ ଅଛି, ଯେମିତିକି SSC group. ଏମାନେ ମଧ୍ୟ ଏଠି ବେମ୍ବୁ କ୍ରାଫ୍ଟ ଲେଖା ହେଇଛି, ଦେଖିପାରୁଥିବେ, ମାନେ ବାଉଁଶର ସବୁ ତିଆରି କରିକି ଆଣିଛନ୍ତି।
लोग औरतों की बस की बात नहीं है।
ପିତ୍ତଳ ଜିନିଷ, ଟେରାକୋଟା ଜିନିଷ।
काम से घर जाकर सबके लिए खाना बनाना पड़ेगा।
ସବୁ ହାତରେ ତିଆରି ହେଉଛି।
घर में काम दोनों करे, खाना तो सिर्फ औरत ही बनाएगी। आदमी रात भर काम करे तो घर वाले कहते हैं, कितना काम करना पड़ता है।
ଗୋଟେ ଗୋଟେ 8 ଦିନ, 10 ଦିନ।
औरत रात भर ऐसा कौन सा काम आ गया जो रात भर करना पड़ता है?
ମାଟିରେ ତିଆରି ହେଇଛି ଟେରାକୋଟା। ରେଟ୍ 50 ଟଙ୍କା ଆରମ୍ଭ କରି 1500 ଟଙ୍କା ସବୁ।
जो सिर्फ और सिर्फ एक औरत ही समझ सकती है।
କେଉଁଝର ଏଟା ଡକରା କୁଳିଣା, ଏଟା କେଉଁଝର।
ଏଇଟା ସବାଇ ଘାସରେ ତିଆରି କରିକି ଆଣିଛନ୍ତି। ଏଠି ବିଭିନ୍ନ ପ୍ରକାର ଇଲେକ୍ଟ୍ରୋନିକ୍ସ ଜିନିଷ ସବୁ ଅଛି। ଏଇଟା ହେଉଛି ବାଲେଶ୍ୱର ଯେଉଁ ୱାଟର ପାର୍କ ଅଛି, ସେଇ ୱାଟର ପାର୍କ ଦେଖିପାରୁଥିବେ। ଏଇଟା ସବୁ ବେଡ଼ସିଟ୍ ଏବଂ ସୋଫା କଭର, ତକିଆ କଭର, ଏଇ ଟାଇପ୍ର ସବୁ ଅଛି। ପାପୋଛ ବି ଅଛି, ଗୋଡ଼ ପୋଛା। ଆଉ ଏଇଟା ହେଉଛି ଶାଢ଼ୀ ରହିଛି, ଆପଣମାନେ ଦେଖିପାରୁଥିବେ ବିଭିନ୍ନ ପ୍ରକାର ପାପୋଛ, ଶାଢ଼ୀ। ଏଇଟା ଛୋଟ ଛୁଆଙ୍କର ଖେଳିବା ପାଇଁ ବି ଷ୍ଟଲ୍ ଲାଗିଛି। ଆଉ ଏଠି ବିଭିନ୍ନ ପ୍ରକାର ଚପଲ ଅଛି, 200 ଟଙ୍କା, 100 ଟଙ୍କା, 150 ଟଙ୍କା, ଏମିତି ତାର ଫିକ୍ସଡ ପ୍ରାଇସ୍ ବୋଲିକି ତ ଲେଖା ହେଇଛି। ଏଠି ଦେଖିପାରୁଥିବେ ସବୁ ଚପଲ ଅଛି, 150 ଟଙ୍କା, 200 ଟଙ୍କା ସବୁ ଏହା ରେଟ୍। ଏଇଟା ଫାଷ୍ଟଫୁଡ଼୍ ଦୋକାନ ବି ଅଛି, ଆପଣମାନେ ଦେଖିପାରୁଥିବେ। ଆଉ ଏଇଟା ହେଉଛି ବାରିପଦାର ଫେମସ୍ ମାଂସ ମୁଢ଼ି ଷ୍ଟଲ୍ ବି ଅଛି। ଏଇଟା ହେଉଛି ଜଗଦ୍ଧାତ୍ରୀ ମେଢ଼ର ପଛ ସାଇଡ଼ଟା, ହେଲା କି? ମାନେ ଜଗଦ୍ଧାତ୍ରୀ ମେଢ଼ ଯେଉଁ ହେଇଛି, ଏଇଟା ହେଉଛି ପଛ ସାଇଡ଼ଟା। ଏଠି ପଛଆଡ଼େ ସବୁ ଆପଣମାନେ ଦେଖିପାରୁଥିବେ ଫୁଡ଼୍ ଷ୍ଟଲ୍ ସବୁ ଅଛି, ବିଭିନ୍ନ ପ୍ରକାର ଫୁଡ଼୍ ଷ୍ଟଲ୍ ସବୁ ଅଛି। ଆପଣ ସବୁ ଭେଜ୍, ନନ୍ ଭେଜ୍ ସବୁ ପ୍ରକାର ଫୁଡ଼୍ ଷ୍ଟଲ୍ ଏଠି ପାଇଯିବେ।
ଚାଲନ୍ତୁ ବର୍ତ୍ତମାନ ଟିକେ ମା ଜଗଦ୍ଧାତ୍ରୀଙ୍କର ଦର୍ଶନ କରିନେବା। ଏଠି ଦେଖିପାରୁଥିବେ ମା ଜଗଦ୍ଧାତ୍ରୀଙ୍କର ପ୍ରତିମୂର୍ତ୍ତି କେତେ ସୁନ୍ଦର ଭାବରେ ତିଆରି କରାଯାଇଛି ଏବଂ ଏହି ମୂର୍ତ୍ତିଟିକୁ ବି ତିଆରି କରିଛନ୍ତି ପଶ୍ଚିମବଙ୍ଗର କାରିଗରମାନେ। ଏଇଠି କେତେ ସୁନ୍ଦର ଭାବରେ ତିଆରି କରିଛନ୍ତି, ଆପଣମାନେ ଦେଖିପାରୁଥିବେ। ଏଇଟା ହେଉଛି ଜଗଦ୍ଧାତ୍ରୀ ମେଳାର ଭିତର ପୋର୍ସନଟା, ଯେଠି ମା ପୂଜା ପାଉଛନ୍ତି। ବହୁତ ସୁନ୍ଦର ଦେଖାଯାଉଛି। ତ ଏଇଠି ଯେତେ ସବୁ ବିଭିନ୍ନ ପ୍ରକାର ଗାଁରୁ ଯେଉଁ SSG group ମାନେ ଅଛନ୍ତି, ସେଇମାନେ ସବୁ ବିଭିନ୍ନ ପ୍ରକାର ଜିନିଷ ସବାଇ ଘାସରେ କିଏ ବାଉଁଶରେ ଏମିତି ସବୁ ତିଆରି କରିକି ଆଣୁଛନ୍ତି। ଧୂପକାଠି ବି ଆପଣମାନେ ଏଠି ଦେଖିପାରୁଥିବେ, ନିଜେ ହାତରେ ସେମାନେ ତିଆରି କରିକି ଆଣିଛନ୍ତି। ଆଉ ଏଗା ସସ୍ ଦେଖିପାରୁଥିବେ, ତେଲ ଅଛି ଆଉ ଝୁଣା ଅଛି, ହେଲା କି। ବିଭିନ୍ନ ପ୍ରକାର ଯେତେ ସବୁ ଘରକରଣା ଜିନିଷ, ହାତରେ ତିଆରି ଜିନିଷ ସବୁ ସେମାନେ ଘରେ ତିଆରି କରିକି ଆଣିଛନ୍ତି ଏଠି ବିକ୍ରି କରିବା ପାଇଁ, ହେଲା କି। ଏମାନଙ୍କର ଦେଖ ମଜା ଅଲଗା ଦେଖ, ଅଜବ ଅଜବ ମଣିଷ ସବୁ। ଏଠି ଦେଖ ଟାଟୁ କରାହଉଛି ହାତରେ। ଆଉ ଏଠି ଦେଖ ବିଭିନ୍ନ ପ୍ରକାର ଯେତେ ସବୁ ଆଚାର ରହିଛି, ସେ ଆଚାର ବି ସବୁ ବିକ୍ରି ହେଉଛି। ଏଠି ଦେଖ ବେଙ୍ଗଲ ମାନେ ୱେଷ୍ଟ ବେଙ୍ଗଲରୁ ଆସିଛି, କାରଣ ବେଙ୍ଗଲୀରେ ଲେଖା ହେଇଛି।
ତ ଜଗଦ୍ଧାତ୍ରୀ ମେଳାରେ ଯେତିକି ସବୁ ଷ୍ଟଲ୍ ଆସିଥିଲା ମୁଁ ଆପଣମାନଙ୍କୁ ଦେଖେଇଦେଲି, ପୁରା ବୁଲି ବୁଲିକି ଦେଖେଇଦେଲି ସବୁ, ହେଲା। ଆଉ ଯଦି କେଠି ବାକି ରହିଥିବ ତାହେଲେ ଆପଣମାନେ କମେଣ୍ଟ ସେକ୍ସନରେ କହିବେ ନିହାତି। ଆଉ ଥକିଗଲି ପୁରା ବୁଲି ବୁଲି।
ଏଠି ଏ ବର୍ଷ 360 ଭିଡ଼ିଓ ବୁଥ୍ ବି ଆସିଛି, ଦେଖିପାରୁଥିବେ ଜଗଦ୍ଧାତ୍ରୀ ମେଳାରେ। ଏସବୁ ଘରେ ଯେଉଁ ବଡ଼ ବଡ଼ ମ୍ୟାଟ୍ ପକାଯାଏ, ସେଇ ମ୍ୟାଟ୍ ବି ଅଛି। ତ ଏଇଟା ହେଉଛି ଜଗଦ୍ଧାତ୍ରୀ ମେଳାର ଅଫିସ୍, ମେଳା କାର୍ଯ୍ୟାଳୟ ଲେଖା ହେଇଛି, ଆପଣମାନେ ଦେଖିପାରୁଥିବେ। ଏଇଠି ଆପଣମାନେ ମେଳା ଏବଂ ଜଗଦ୍ଧାତ୍ରୀ ପୂଜା ଏବଂ ମେଳା ସମ୍ପର୍କିତ ସମସ୍ତ ପ୍ରକାର ସୂଚନା ପାଇପାରିବେ।
ତ ଜଗଦ୍ଧାତ୍ରୀ ମେଳା ଯେତିକି ଥିଲା ମୁଁ ଆପଣମାନଙ୍କୁ ପୁରା ବୁଲେଇଦେଲି। ଯେତିକି ସବୁ ଷ୍ଟଲ୍ ଆସିଥିଲା ସବୁ ଷ୍ଟଲ୍ ମୁଁ ଆପଣମାନଙ୍କୁ ଦେଖେଇଦେଲି।
350ରୁ ଉର୍ଦ୍ଧ୍ୱ ଷ୍ଟଲ୍ ଚଳିତ ବର୍ଷ ଜଗଦ୍ଧାତ୍ରୀ ମେଳାକୁ ଆସିଛି ହେଲା କି। ଚଳିତ ବର୍ଷ ଜଗଦ୍ଧାତ୍ରୀ ମେଳା ନଭେମ୍ବର 26 ତାରିଖରୁ ଡିସେମ୍ବର 7 ତାରିଖ ପର୍ଯ୍ୟନ୍ତ ହେବ ହେଲା କି। ଏବଂ 8 ତାରିଖ ଏବଂ 9 ତାରିଖ ବଲିଉଡ ନାଇଟ୍ ରହିଛି ଏବଂ 9 ତାରିଖ ଦିନ ଇଣ୍ଡିଆନ୍ ଆଇଡଲର ପବନଦୀପ ରାଜନ ଏବଂ ଅରୁଣିତା କାଞ୍ଜିଲାଲ ମଧ୍ୟ ଆସୁଛନ୍ତି। ତ ଆପଣମାନେ ଯଦି ଜଗଦ୍ଧାତ୍ରୀ ମେଳା ଆସିବା ପାଇଁ ଚାହୁଁଛନ୍ତି, ନିହାତି ଆସନ୍ତୁ, ଆସିକି ବୁଲିକି ଯାଆନ୍ତୁ। ଠିକ୍ ଅଛି, ଭିଡ଼ିଓଟା ଏଠି ରଖିଯାଉଛି। ଯଦି ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ଏବଂ ବାପୁ ମହାନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।